ଗାଁର ସୁନା ଝିଅ ଥିଲା, ଶେଷ ଯେତେବେଳେ ଝିଅ ଯେତେବେଳେ ଦୁନିଆରେ ନାହିଁ, ଏକ ପ୍ରକାର ସମସ୍ତେ ଦୁଃଖରେ ରହିଛନ୍ତି। ପୂର୍ବରୁ ମଧ୍ୟ ଦୁଆ କରୁଥିବେ ଭଗବାନ ପାଖରେ, କେମିତି ପୀଡ଼ିତା ନାବାଳିକା ତାଙ୍କ ଝିଅ କେମିତି ଭଲ ହେଇ ଘରକୁ ଫେରୁ, ଏକ ପ୍ରକାର ଆଶା ଥିଲା। କିନ୍ତୁ ଝିଅ ଆଉ ଫେରିଲାନି ଆଜ୍ଞା। ଶେଷ ଥର ପାଇଁ ବର୍ତ୍ତମାନ ଦୁନିଆ ଛାଡ଼ିଛି ଏବଂ ଯେଉଁ ଛୋଟ ଝିଅଟି ଆପଣଙ୍କ ଥିଲା, ଏ ମୃତ୍ୟୁବରଣ କରିବାରେ କେତେ ଦୁଃଖରେ ଅଛନ୍ତି ଆପଣମାନେ ଆଜ୍ଞା?
ବହୁତ ଦୁଃଖରେ ଅଛୁ।
ଝିଅ କେମିତି ଥିଲା? ବିଶେଷ କରି ଝିଅ ତ ମୃତ୍ୟୁ ହେଇସାରିଲାଣି, କେମିତି ଝିଅ ଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ନା, ସେ ବିଷୟରେ ମୁଁ କିଛି ଜାଣିନି, କହିପାରିବିନି।
ଆଜ୍ଞା, ବର୍ତ୍ତମାନ ଆଉ ସବୁ କ'ଣ ସବୁ ଆଜି ବାକି ଅଛି ଶେଷକୃତ୍ୟ ପାଇଁକା?
ଝିଅର ତ ଆମର ପାଠ ପଢ଼ା ହବ, ତାପରେ କବର ଦିଆହବ, ଆଉ କ'ଣ, ଆଉ କିଛି ନାହିଁ।
କେତେ ଲୋକଙ୍କ ଉପସ୍ଥିତିରେ, ବନ୍ଧୁବାନ୍ଧବ ସମସ୍ତେ?
ବନ୍ଧୁବାନ୍ଧବ ଅନେକ ହେବେ, ମାନେ କିଛି ନାହିଁ, ତା କେତେ ହେବେ ବୋଲି କିଛି ମାନେ ସୀମା ନାହିଁ।
ସେଥିପାଇଁ ବୋଧେ ରଖାଯାଇଛି, ଅପେକ୍ଷା କରାଯାଇଛି ବନ୍ଧୁବାନ୍ଧବ ଆସିବା ପରେ ବୋଧେ।
ବନ୍ଧୁ ଆସିଲେ ଆମର ପାଠ ପଢ଼ା ହେଇକି କବର ଦିଆହବ।
ଆଚ୍ଛା, ନିହାତି ଭାବରେ ଦେଖନ୍ତୁ ଅଭିଷେକ, ଯେହେତୁ ଗତକାଲି କିଛି କ୍ରିୟା କର୍ମ ସରିଛି, ଯେହେତୁ ଇସଲାମ ଧର୍ମର ଯେଉଁ ଅନେକ କିଛି କ୍ରିୟାକର୍ମ ରହିଛି, ସେ କ୍ରିୟାକ୍ରମ ସରିବା ପରେ ବର୍ତ୍ତମାନ ଆଜି ଯେଉଁ ଶେଷ ନମାଜ ରହିଛି, ଶେଷ ନମାଜର ପାଠ ପରେ ଯେଉଁ ବନ୍ଧୁ ପ୍ରିୟଜନ ମାନେ ଆସିବେ ଏବଂ 100ରୁ ଉର୍ଦ୍ଧ୍ୱ ବନ୍ଧୁ ପ୍ରିୟଜନ ଉପସ୍ଥିତିରେ ନମାଜ ପଢ଼ାଯିବ ଏବଂ ନମାଜ ପଢ଼ିବା ପରେ ଆଜି ଯେଉଁ ଘରଠାରୁ କିଛି ଦୂରରେ ରହିଥିବା କବରସ୍ଥାନରେ ସେ ପୀଡ଼ିତାଙ୍କର।